କ'ଣ ହେଲା, ତମେ ହସ୍ପିଟାଲ ଗଲନି କି?
ନାଇଁ।
କାହିଁକି?
ତମେ ବି ତ ଗଲନି।
ମୋ ଭଳି ଡରୁଆ ଲୋକ ବାହାରକୁ ନ ଯିବା ଦରକାର। ବଡ଼ ବାପା, ମଝିଆ ବାପା କ'ଣ କହିଲେ ତମେ କ'ଣ ଭୁଲିଗଲ? ମୋତେ କହିଲେ ମୁଁ ଗୋଟେ ଡରୁଆ, ମୁଁ ଘରେ ହିଁ ରହିବା ଦରକାର, ମୁଁ ଘରେ ରହିବି ଆଉ ଘର ସବୁ କାମ କରିବି।
ତମେ ନା ବହୁତ ଇଏ।
ଡରୁଆ ଏଇଆ ନା? ହଁ।
ଓଫୋ, ତମକୁ କିଏ ଗୋଟେ ଡରୁଆ କହିଦେଇଛ, ତମେ ସେ କଥାକୁ ଧରିକି ବସିଛ। ଏମିତି ଛୋଟ କଥାକୁ ଧରିକି ମନ ଛୋଟ କଲେ କ'ଣ ଭଲ ହବ?
କିଏ କହିଲା ମୁଁ ମନ ଛୋଟ କରୁଛି ବୋଲି? ଘର ଲୋକ ବି ତ ଠିକ୍ ହିଁ କହୁଛନ୍ତି। ଗୋଟେ ପୁଅ ପିଲା ହେଇକି ଯଦି ସବୁବେଳେ ଏମିତି ଡରିବ, ସମସ୍ତେ ତାକୁ ତ ଡରୁଆ ବୋଲି କହିବେ ନା।
ଓହ, ତାହେଲେ ସିଙ୍ଗଡ଼ା ବାବୁ ମୋ କଥାକୁ ଧରିକି ବସିଛନ୍ତି ନା? ଆରେ, ସେଦିନ ମୁଁ କ'ଣ ତମକୁ ଡରୁଆ କହିଦେଲି ବୋଲି ତମେ ଆଜି ଯାକେ ମୋ ଉପରେ ରାଗିବ? ଆଉ ବାକି କଥା କ'ଣ ଭୁଲି ଯାଉଛ କି? ସେଦିନ ଯୋଉ ତାନ୍ତ୍ରିକ ଆସିଥିଲେ, ସେ କ'ଣ କହିଥିଲେ କି ମୋ ଦେହରେ ଭୂତ ଲାଗିଛି। ଆଉ ତମେ ସମସ୍ତେ ଆଗକୁ ଆସିକି କହିଥିଲ କି ମୋ ସ୍ତ୍ରୀ ଦେହରେ ଯଦି ଭୂତ ଲାଗିଛି ତାହେଲେ ମୋର କିଛି ଅସୁବିଧା ନାହିଁ, ମତେ କିଛି ବି ପ୍ରୋବ୍ଲେମ ନାହିଁ। ଯଦି ସାହସ ନଥାନ୍ତା ତମେ କ'ଣ ଏଇଟା କହିପାରିଥାନ୍ତ କି, କହିଲ? ଆଉ ହଁ, ସେଦିନ ଚତୁର୍ଥୀ ରାତି ଦିନ ମନେ ପଡୁଛି କି ନାହିଁ? ସମସ୍ତେ ମିଶିକି ମତେ ଘରୁ କାଢିବା ପାଇଁ ଚେଷ୍ଟା କରୁଥିଲେ, ହେଲେ ତମେ ସାହସ ଦେଖେଇକି ସମସ୍ତଙ୍କ ବିରୁଦ୍ଧରେ ଗଲ ଆଉ ମତେ ଅଟକେଇ ଦେଲ। ମତେ କୁହ, ସାହସ ନଥିଲେ ତମେ କ'ଣ ଏଇଟା କରିପାରିଥାନ୍ତ? ହୁଁ?
ଏସବୁ କେବଳ ମୁଁ ସେ ଭୂତଠୁ ବଞ୍ଚିବା ପାଇଁ ହିଁ କରିଥିଲି।
ବହୁତ ଭଲ କରିଥିଲ, ବହୁତ ଭଲ। ଆଚ୍ଛା, ଆଉ ଗୋଟେ କଥା ମନେ ପକେଇଲ, ସେଦିନ ପ୍ଲେଟ୍ ମୋ ଆଡ଼କୁ ଆସୁଥିଲା ଆଉ ତମେ ମୋ ସାମ୍ନାକୁ ଆସିକି ମତେ ବଞ୍ଚେଇଥିଲ, ମନେ ପଡୁଛି କି ନାହିଁ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।